ବାହାଘର ପାଇଁ ଦିଅର ରଖିଲେ ଏଭଳି ସର୍ତ୍ତ, ଯଦି ମୁଁ ତାଙ୍କ ସହ ସେସବୁ କାମ ନ କରିବି ତାହେଲେ ସେ ମୋ ବାହାଘର କରାଇଦେବେନି ତାଙ୍କ ଭାଇ ସହ। ପ୍ରେମ ଏକ ନିଆରା ଅନୁଭୂତି। ପ୍ରେମର ନଦୀରେ ଥରେ ଭାସିଲା ପରେ ଆଉ ଦିଶେନି କୂଳ। ସେମିତି ପ୍ରେମର ନଈରେ ଜୁଡୁବୁଡୁ ହେଉଥିଲେ ଦୁଇ ପ୍ରେମପକ୍ଷୀ ସ୍ମୃତି ଆଉ ସିଦ୍ଧାର୍ଥ। ଦୁହେଁ ଏକା କଲେଜରେ ପାଠ ପଢ଼ନ୍ତି। ସିଦ୍ଧାର୍ଥ ସ୍ମୃତିର ସିନିୟର। ସିଦ୍ଧାର୍ଥ ପାଠପଢ଼ା ସହ ଜବ୍ ମଧ୍ୟ କରନ୍ତି। କଲେଜରେ ଦେଖା ସାକ୍ଷାତ ଏବଂ ହସଖୁସି ଭିତରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ ଏବଂ ବାହା ହେବେ ବୋଲି ସ୍ଥିର କଲେ। ସିଦ୍ଧାର୍ଥ ବହୁତ ଜିଦିଆ। ଯାହା ଠିକ୍ କରିଥିବେ ମାନେ ସେ ଆଉ କାହା କଥା ଶୁଣନ୍ତି ନାହିଁ। କିନ୍ତୁ ତାଙ୍କର ସବୁ ଜିଦି ହାର ମାନିଯାଏ ଭାଇ ପ୍ରକାଶ ପାଖରେ। ସିଦ୍ଧାର୍ଥଙ୍କ ଜୀବନରେ ସବୁଠାରୁ ଅଧିକ ମହତ୍ତ୍ୱ ରଖୁଥିବା ବ୍ୟକ୍ତି ହେଉଛି ସାନ ଭାଇ ପ୍ରକାଶ। ଦୁହେଁ ଦୁହିଁଙ୍କର ଜୀବନ। ଦୂରରେ ଥାଇ ମଧ୍ୟ ବେଶୀ କଥା ନ ହୋଇପାରି ମଧ୍ୟ ଦୁହେଁ ଦୁହିଁଙ୍କୁ ବେଶ୍ ଭଲ ଭାବେ ବୁଝିପାରନ୍ତି। ସିଦ୍ଧାର୍ଥ ଯାହା ବି କିଛି ସ୍ଥିର କରେ ସବୁ ପ୍ରକାଶଙ୍କୁ ପଚାରେ, କିନ୍ତୁ ପ୍ରଥମ ଥର ସେ କିଛି ଡିସିସନ୍ ଏକା ଏକା ନେଇଯାଇଥିଲେ। ସିଦ୍ଧାର୍ଥ ସିଧାସଳଖ ଯାଇ ଆଗ ଭାଇ ପ୍ରକାଶଙ୍କୁ ନିଜ ପ୍ରେମ କଥା କହିଲେ। ପ୍ରକାଶ ମଧ୍ୟ ପ୍ରଥମେ ସବୁ କଥା ଶୁଣିଲେ, ହେଲେ ବିଶେଷ କିଛି କହିଲେ ନାହିଁ। ତେଣୁ ସିଦ୍ଧାର୍ଥଙ୍କ ମନରେ ମଧ୍ୟ ଟିକେ ଦୁଃଖ ହୋଇଗଲା, କାରଣ ତାଙ୍କ ପାଇଁ ପ୍ରକାଶଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଦୁନିଆରେ କେହି ବି ନୁହେଁ। ନିଜ ଭାଇର ପସନ୍ଦ ଉପରେ ଯଥେଷ୍ଟ ଭରସା ଥିଲେ ମଧ୍ୟ ପ୍ରକାଶ ହଠାତ୍ କିଛି ସ୍ଥିର କରିପାରୁନଥିଲେ। କାରଣ ଏମିତି ସିଧା ସାଧା ଭାଇ ଯେ ହଠାତ୍ ଏପରି ଡିସିସନ୍ କାହିଁ ନେଇଛି ସେ କିଛି ବୁଝିପାରୁନଥିଲେ। ସିଦ୍ଧାର୍ଥ ଆଉ ପ୍ରକାଶଙ୍କ ବାପା ବହୁତ ରାଗି, ସେ ଭଲ ପାଇବାର ବହୁତ ବିରୁଦ୍ଧରେ। ଆଉ ମା ମଧ୍ୟ କ'ଣ କରିବେ, ପୁଅର ଖୁସିରେ ଖୁସି ହେଲେ ତଥାପି ସମାଜକୁ ଭୟ ଥାଏ, ଲୋକେ କ'ଣ କହିବେ। ପୁଣି ସିଦ୍ଧାର୍ଥଙ୍କ ବାପା ଭାରି ରାଗି, ତେଣୁ ଏସବୁ ଶୁଣିଲା ପରେ ମା ମଧ୍ୟ ଟିକେ ବିଚଳିତ ହୋଇଯାଉଥିଲେ। ସମସ୍ତ ଡିସିସନ୍ର ଭାର ଦିଆଯାଇଥିଲା ପ୍ରକାଶ ଉପରେ। ସିଦ୍ଧାର୍ଥ ମଧ୍ୟ ଭାଇର ଖୁସି ବିନା କିଛି କରିପାରିବେ ନାହିଁ ବୋଲି ସ୍ମୃତିକୁ ସଫା ସଫା ଜଣାଇ ଦେଇଥିଲେ। ସ୍ମୃତି ପ୍ରକାଶ ଉପରେ ଭାରି ରାଗେ, କାରଣ ଦୁଇ ଭାଇଙ୍କ ଭିତରେ ଏତେ ଭଲ ପାଇବା ଯେ ଯିଏ ନାହିଁ ସିଏ ଈର୍ଷା କରି ରାଗିବ। କିନ୍ତୁ ସେ ଭଲ ପାଇବା ତ ଭୁଲ ନୁହଁ, ସେଥିପାଇଁ ସ୍ମୃତି କିଛି କହିପାରେନି, କିନ୍ତୁ ଭିତରେ ଭିତରେ ବହୁତ ଜଳେ। ପ୍ରକାଶ ବାହାରେ ରହି ପାଠ ପଢ଼ୁଥିବାରୁ ଏସବୁ ଶୁଣି ଘରକୁ ଆସିଲେ। ଘରର ପରିବେଶ ପୂରା ଶାନ୍ତି ଥାଏ। ବୋଧହୁଏ ସୁନାମି ଆସିବା ଆଗରୁ ସମୁଦ୍ରରେ ଯେଉଁ ଶୂନ୍ୟତା ଥାଏ, ଠିକ୍ ସେଇ ଶୂନ୍ୟତା ଖେଳେଇ ହୋଇଥିଲା ଘର ଭିତରେ। କେହି କାହାକୁ କିଛି କହିପାରୁନାହାନ୍ତି। ବଡ଼ ଭାଇର ହଠାତ୍ ବାହାଘର ଡିସିସନ୍କୁ ହାଲୁକାରେ ନେଇପାରୁନାହାନ୍ତି ପ୍ରକାଶ। ତେଣୁ ପ୍ରଥମେ ପ୍ରକାଶ ସ୍ଥିର କଲେ ଯେ ଆଗ ଜାଣିବେ ଦୁଇ ଜଣଙ୍କ ଭିତରେ ଭଲ ପାଇବା କେତେ, ତାପରେ ଯାଇ ସେ କିଛି ଡିସିସନ୍ ନେବେ। ତେଣୁ ସିଧାସଳଖ ଘରେ ମନା କରିଦେଲେ ଯେ ଏ ବାହାଘର ହୋଇପାରିବ ନାହିଁ, କାରଣ ସେ ଝିଅ ଆମ ଘର ପାଇଁ ଠିକ୍ ନୁହେଁ। ହଠାତ୍ ଭାଇ ତୁ କେମିତି ଘରେ ନ ପଚାରି ଡିସିସନ୍ ନେଇଗଲୁ? ଆଜିକାଲି ଝିଅମାନଙ୍କୁ ତୁ ଚିହ୍ନିନୁ। ସେ ଝିଅ ତତେ ବାହା ହେବ ବୋଲି କିଛି ଗ୍ୟାରେଣ୍ଟି ଦେଇପାରିବୁ ମୋତେ? ତେଣୁ ତୁ ସେ ଝିଅ ସହ କଥା ହୋଇପାରିବୁ ନାହିଁ, କାରଣ ସେ ମୋତେ ପସନ୍ଦ ନୁହଁ। ଆଜିଯାଏଁ ପ୍ରକାଶ ବିରୁଦ୍ଧରେ କିଛି କରନ୍ତିନି ସିଦ୍ଧାର୍ଥ। ତେଣୁ ପ୍ରଥମେ ସେ ଚୁପ୍ ହୋଇଗଲେ। ତାପରେ କହି ଉଠିଲେ ଯେ ମୁଁ ସେ ଝିଅକୁ ଭଲ ପାଏ ଆଉ ତାକୁ କଥା ଦେଇ ସାରିଛି ଯେ ବାହା ହେବି। ଆଉ ତୁ ତ ଜାଣିଛୁ ପ୍ରକାଶ କି ମୁଁ ମୋ କମିଟମେଣ୍ଟ କେବେ ବି ଭାଙ୍ଗିନି। ପ୍ରକାଶ ଠିକ୍ ଅଛି, ତୁ ତୋର କମିଟମେଣ୍ଟ ଭାଙ୍ଗେନି, କିନ୍ତୁ ମୋତେ ଭୁଲିଯା, କାରଣ ସେ ଝିଅ ନହେଲେ ମୁଁ। ଦୁଇ ଜଣଙ୍କ ଭିତରୁ ତତେ ଜଣଙ୍କୁ ଚଏସ୍ କରିବାକୁ ପଡ଼ିବ। ସେ ରହିଲେ ମୁଁ ରହିବିନି। ଏହା ମୋର ଶେଷ ନିଷ୍ପତ୍ତି କହି ଆର ରୁମ୍କୁ ଚାଲିଗଲେ ପ୍ରକାଶ। ସିଦ୍ଧାର୍ଥଙ୍କ ପାଦତଳୁ ମାଟି ଖସିଗଲା ପରି ଲାଗୁଥିଲା, କାରଣ ସେ କେବେ ଭାବିନଥିଲେ ଯେ ତାଙ୍କ ଭାଇ ଏମିତି ତାଙ୍କ ବିରୁଦ୍ଧରେ ଯିବ ବୋଲି।
ସ୍ମୃତିକୁ ଫୋନ୍ କରି ସବୁ କଥା ଜଣାଇଲେ ସିଦ୍ଧାର୍ଥ। ସ୍ମୃତି ଏସବୁ ଶୁଣି ବହୁତ ଜୋରରେ କାନ୍ଦୁଥାଏ। କାରଣ ସେ ଜାଣିସାରିଥିଲା ବର୍ତ୍ତମାନ ସିଦ୍ଧାର୍ଥ କ'ଣ କରିବେ। ସେ ନିଜ ଭାଇ ପ୍ରକାଶକୁ ହିଁ ଚଏସ୍ କରିବେ। ସିଦ୍ଧାର୍ଥ ସ୍ମୃତିକୁ ଆଉ ଫୋନ୍ ନ କରିବାକୁ କହି ଫୋନ୍ ରଖିଦେଲେ। କିନ୍ତୁ ତାଙ୍କ ପାଇଁ ତାଙ୍କ କମିଟମେଣ୍ଟ ଆଉ ଭଲ ପାଇବା ବି ବହୁତ ମହତ୍ତ୍ୱ ରଖେ। ତେଣୁ ସେ ଘରେ ଭାଇ ପ୍ରକାଶ ସହ ବି କଥା ହେଲେନି କି ସ୍ମୃତି ସହ ମଧ୍ୟ କଥା ହେଲେ ନାହିଁ। ଏମିତି କିଛି ଦିନ ବିତିଗଲା। ସ୍ମୃତି ବହୁତ କାନ୍ଦେ ଆଉ ପ୍ରକାଶ ଉପରେ ବହୁତ ରାଗେ ମଧ୍ୟ। ଏମିତି ଭାଇ ପାଇଁ କିଏ ନିଜ ଭଲ ପାଇବାକୁ ଦୂରେଇ ଦେଇପାରେ ସେ ପ୍ରଥମେ ଦେଖୁଥାଏ। ପ୍ରକାଶକୁ ବହୁତ ଗାଳି କରେ ମନେ ମନେ। ସେ ଭାବେ ବୋଧହୁଏ ସେ ଦେଖୁଥିବା ବାହାଘରର ସ୍ୱପ୍ନ ଅଧା ରହିଗଲା, ଆଉ କେବେ ମିଳିପାରିବନି ତାକୁ ସିଦ୍ଧାର୍ଥ। ସିଦ୍ଧାର୍ଥ ହିଁ ତା ମନର ମଣିଷ। ତାଙ୍କ ଛଡ଼ା ଆଉ କାହାକୁ ନେଇ ସେ ପୁଣି ଦେଖିପାରିବନି ବାହାଘରର ସ୍ୱପ୍ନ। ଏମିତି ବିତିଗଲା ଏକ ମାସ। ଆଉ ରହିପାରିଲାନି ସ୍ମୃତି। ଶେଷରେ ଫୋନ୍ କରିଦେଲା ସିଦ୍ଧାର୍ଥଙ୍କୁ। ସିଦ୍ଧାର୍ଥ ଫୋନ୍ ଉଠେଇଲେ। ହେଲୋ ଖାଲି ଶୁଭୁଥାଏ କାନ୍ଦର ସ୍ୱର। ଦୁହେଁ ଫୋନରେ କାନ୍ଦୁଥାନ୍ତି। ଆଖିର ଲୁହ ମନର ସବୁ କଷ୍ଟ କୋହକୁ ଧୋଇ ଦେଉଥାଏ। ଦୁହେଁ ଅନୁଭବ କରିପାରୁଥିଲେ ଯେ ଏ ଦୂରତା ଦୁହିଁଙ୍କ ପ୍ରେମକୁ ଆହୁରି ମଜବୁତ କରିଦେଇଛି। ଦୁହେଁ ଦୁହିଁଙ୍କ ବିନା କ୍ଷଣକ ପାଇଁ ମଧ୍ୟ ବଞ୍ଚିପାରିବେନି ବୋଲି ଅନୁଭବ ହେଉଥିଲା ଦୁହିଁଙ୍କୁ। ଶେଷରେ ସେମାନେ ଲୁଚି ଲୁଚି କଥା ହେଲେ। ଏକଥା ପ୍ରକାଶ ମଧ୍ୟ ଜାଣିପାରିଲେ। କାରଣ ସେ ତାଙ୍କ ଭାଇଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। ଏମିତି ଲୁଚାଚୋରା କଥାରେ ବିତିଗଲା 4 ବର୍ଷ। 4 ବର୍ଷ ଭିତରେ ସ୍ମୃତି ଆଉ ସିଦ୍ଧାର୍ଥ ଅନୁଭବ କରିସାରିଥିଲେ ସେହି ଦୂରତାର ମହତ୍ତ୍ୱ, ଯାହା ଦୁହିଁଙ୍କ ପ୍ରେମକୁ ଆହୁରି ମଜବୁତ କରିଦେଇଥିଲା। ତେଣୁ ଧୀରେ ଧୀରେ ସ୍ମୃତି ମଧ୍ୟ ପ୍ରକାଶ ଉପରେ ନ ରାଗି ତାଙ୍କୁ ନିଜ ପୁଅ ଭଳି ଦେଖୁଥିଲା। କାରଣ ସିଦ୍ଧାର୍ଥଙ୍କ ପାଇଁ ପ୍ରକାଶ ନିଜ ପୁଅ ହିଁ ଥିଲା। ପ୍ରକାଶ ମଧ୍ୟ ବୁଝିସାରିଥିଲେ ଯେ ଯେତେ ବାଧା ଆସିଲେ ବି ଦୁହେଁ କେବେ ଅଲଗା ହେବେନି। ତେଣୁ ଭାଇ ନିଶ୍ଚୟ ଠିକ୍ ଡିସିସନ୍ ହିଁ ନେଇଛି। ଧୀରେ ଧୀରେ ପ୍ରକାଶ ପଚାରନ୍ତି ସିଦ୍ଧାର୍ଥଙ୍କୁ ସ୍ମୃତି କଥା। ସ୍ମୃତି ବିଷୟରେ ସବୁକିଛି ଜାଣନ୍ତି ପ୍ରକାଶ। ଭାଇ ଆଗରେ ବିରୋଧ କରୁଥିଲେ ମଧ୍ୟ 2 ବର୍ଷ ଭିତରେ ସେ ଘରେ ବାପା ମାଆଙ୍କୁ ରାଜି କରାଇବାକୁ ଯଥେଷ୍ଟ ଚେଷ୍ଟା କରିଛନ୍ତି। ଧୀରେ ଧୀରେ ସେମାନେ ରାଜି ମଧ୍ୟ ହୋଇସାରିଥିଲେ। ଥରେ ପ୍ରକାଶ କହିଲେ, ଭାଇ ତୁ ମୋତେ ନେଇ ସ୍ମୃତି ସହ ଦେଖା କରା। ମୁଁ ବି ଦେଖେ ସେ କେମିତିଆ ଝିଅ। ସିଦ୍ଧାର୍ଥ ମଧ୍ୟ ରାଜି ହୋଇଗଲେ। ସ୍ମୃତି ବହୁତ ବିଚଳିତ ଥାଏ। ଆଜି ପ୍ରକାଶ ଆସିବ, ପୁଣି କାଳେ କ'ଣ କହିବ। ସେମାନେ ନିକଟସ୍ଥ ଏକ ମନ୍ଦିରରେ ଯାଇ ଦେଖାକଲେ। ଭୟରେ ଥରୁଥାଏ ସ୍ମୃତି। ପ୍ରକାଶ ଆସୁ ଆସୁ ଭାଉଜ ବୋଲି ଡାକିଦେଲା। ସବୁ ଭୟ ସତେ ଯେମିତି କୁଆଡ଼େ ଉଭେଇଗଲା ସ୍ମୃତିର। ଭାଉଜ ଏଇ ପଦଟା ବୋଧେ ତା ପ୍ରେମକୁ ସଫଳ କରାଇବାରେ ଯଥେଷ୍ଟ ଥିଲା। ଆଖିରୁ ଦୁଇଧାର ଲୁହ ଝରିଗଲା ତାର। ସିଦ୍ଧାର୍ଥ ମଧ୍ୟ ବହୁତ ଖୁସି ହେଉଥାନ୍ତି। ବାସ୍, ଆଉ କଥା କ'ଣ ହେବ ଯେ? ସମସ୍ତେ ସେଇ ଭାଉଜ ପଦରେ ସବୁ କଥା ଶେଷ ହୋଇ ସାରିଥିଲା। ପ୍ରକାଶ କହିଲେ, କ'ଣ ଭାଉଜ ଡାକିଦେଲି ବୋଲି ଭାବିନେଲ ନା କ'ଣ ଆମ ଘରକୁ ତମେ ବୋହୂ ହୋଇ ଆସିଯିବ? ହୋଇପାରିବନି ସେମିତି। କିଛି କ୍ଷଣ ପାଇଁ ଦୁଃଖର ସମୁଦ୍ରରେ ପୁଣି ହଜିଗଲେ ସ୍ମୃତି ଆଉ ସିଦ୍ଧାର୍ଥ। ପୁଣି ପ୍ରକାଶ କହିଲେ, ଆମ ଘରକୁ ବୋହୂ ହୋଇ ଆସିବାକୁ ହେଲେ ଦିଅର ପୁଟୁଳି ଆଣିବାକୁ ପଡ଼ିବ ଜାଣିଥାଅ। ନହେଲେ ଘରେ ପୂରାଇବିନି ତମକୁ। ତେଣୁ ଆଗ ଦିଅର ପୁଟୁଳି ଆଉ ତା'ପରେ ଯାଇ ବାହାଘର ହେବ ମୋ ଭାଉଜ। ତିନିଜଣଯାକ ଜୋରରେ ହସିଉଠିଲେ। ଆଉ ସ୍ମୃତିକୁ ଦିଶୁଥିଲା ତାର ଏତେ ବର୍ଷର ବାହାଘରର ସ୍ୱପ୍ନ ସତ ହେବାର ଦୃଶ୍ୟ।